ଲଗାତାର ତୃତୀୟ ଦିନରେ ମଧ୍ୟ IT city Bengaluru ଜଳବନ୍ଦୀ। ପ୍ରବଳ ବର୍ଷା ପରେ ପାଣିରେ ଉବୁଟୁବୁ ପୁରା ସହର। କେତେକ ଅଞ୍ଚଳରେ ରାସ୍ତା ପାଣିରେ ବୁଡ଼ି ରହିଥିବା ଯିବା ଆସିବା ଏକ ପ୍ରକାରର ଠପ୍ ହୋଇପଡ଼ିଛି। ଆଉ ପରିସ୍ଥିତି ଏପରି ହୋଇଛି ଯେ IT ଇଞ୍ଜିନିୟରମାନେ ଟ୍ରାକ୍ଟରରେ ଅଫିସ୍ ଯାଉଛନ୍ତି, କିଏ କିଏ ତ କ୍ରେନ୍ରେ ବସି ଅଫିସ୍ ଯାଉଛନ୍ତି। ତେବେ ଅଳ୍ପ ସମୟ ମଧ୍ୟରେ ପ୍ରବଳ ବର୍ଷା ଏବଂ ବିନା ଯୋଜନାରେ ଏପଟେ ସେପଟେ ଘର ତିଆରି ଯୋଗୁଁ ବେଙ୍ଗାଲୁରୁରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। 500ରୁ ଅଧିକ ଡ୍ରେନ୍କୁ ଜବରଦଖଲ କରାଯାଇ ତା ଉପରେ ବେଆଇନ ନିର୍ମାଣ ହୋଇଥିବାରୁ ରିପୋର୍ଟ ପ୍ରକାଶ ପାଇଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବେଙ୍ଗାଲୁରୁ ଜଳ ନିଷ୍କାସନ ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତା ସହିତ ଜବରଦଖଲ ଉଚ୍ଛେଦ ପାଇଁ ଖର୍ଚ୍ଚ କରାଯିବ ଆହୁରି 300 କୋଟି। ସହରର କେତେକ ଅଞ୍ଚଳରେ ପାୱାର କଟ୍ କରାଯାଇଥିବା ବେଳେ ଆଉ କେତେକ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ହୋଇପାରୁନଥିବାରୁ ଲୋକେ ସବୁ ସମସ୍ୟା ଭୋଗୁଛନ୍ତି। ପାଣିପାଗ ବିଭାଗ ଆସନ୍ତା 4 ଦିନ ମଧ୍ୟରେ ଦକ୍ଷିଣ ଓ ଉତ୍ତର କର୍ଣ୍ଣାଟକର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷାର ଆକଳନ କରୁଥିବାରୁ ଆହୁରି ମଧ୍ୟ ଚିନ୍ତା ବଢ଼ିଛି। 42 ବର୍ଷ ଭିତରେ ବେଙ୍ଗାଲୁରୁରେ ଏହା ସବୁଠୁ ବଡ଼ ବର୍ଷା ବୋଲି କୁହାଯାଉଛି।
और ऑरेंज अलर्ट भी कोडगु और थ्रू आउट कर्नाटका में भी कोस्टल एरिया का भी अलर्ट है, उसी के अनुसार ये रहना पड़ा है। ये मेरे तरफ से एक इसमें टोटल 2 टीम्स है। हम लोगों ने इसको 2 टीम्स को हम लोगों ने बाइफर के 4 जगह पर काम किया अभी टोटल।
60 लोग हैं सर पहले कब बैंगलोर में
टोटल। उसमें हाँ, ड्यू टू इस बार आपको देख रहे हैं आपका कंडीशन, लेक ओवरफ्लो मतलब ऑलरेडी एट the brim है उसमें, प्लस उसके वजह से ही हो रही है, प्लस ऑलरेडी गवर्नमेंट ने उसमें कर रहे हैं आप लोगों को एक्शन उसमें।
ତେବେ ଭିଜୁଆଲ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ରାସ୍ତାରେ ପାଣି ରହିଛି ଏବଂ ଲୋକମାନଙ୍କର ଯାତାୟାତରେ କିଭଳି ଭାବରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପାଣି ରହିଛି, ସେପଟେ ଘରେ ମଧ୍ୟ କିଭଳି ଭାବରେ ପାଣି ପଶିଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଟ୍ରାକ୍ଟରରେ ବର୍ତ୍ତମାନ ଲୋକମାନେ ଯିବା ଆସିବା କରୁଛନ୍ତି। ଯେଉଁ IT ରହୁଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଯାତାୟାତ କରୁଛନ୍ତି, ଯିବା ଆସିବା କରୁଛନ୍ତି ତାର ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ ଲଗାତାର ଭାବରେ ତୃତୀୟ ଦିନ ଧରି ଜଳବନ୍ଦୀ ଅବସ୍ଥାରେ ବେଙ୍ଗାଲୁରୁ ବାସିନ୍ଦା ରହିଛନ୍ତି। ଟ୍ରାକ୍ଟର କ୍ରେନ୍ରେ ଅଫିସ୍ ଯାଉଛନ୍ତି କର୍ମଚାରୀମାନେ, ଘରେ ପାଣି ପଶିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏବଂ କିଛି କିଛି ଅଞ୍ଚଳରେ ଯେହେତୁ ପାୱାର କଟ୍ ମଧ୍ୟ କରାଯାଇଛି, ତ କରେଣ୍ଟ ନଥିବାରୁ ଲୋକମାନେ ମଧ୍ୟ ଏ ଅବସ୍ଥା, ଏ ହନ୍ତସନ୍ତ ଅବସ୍ଥା ବର୍ତ୍ତମାନ ଭୋଗୁଛନ୍ତି। ଏବଂ ଇଏ କୁହାଯାଉଛି ଏ ସ୍ଥିତି ଯେଉଁ ରହିଛି ବର୍ତ୍ତମାନ ବେଙ୍ଗାଲୁରୁରେ 20 ଦିନ ତଳେ ବର୍ତ୍ତମାନ ବେଙ୍ଗାଲୁରୁରେ ଏଇ ଯେଉଁ ସ୍ଥିତି ରହିଛି, ଆକୁ ନେଇକି ବର୍ତ୍ତମାନ ଲୋକଙ୍କର ବର୍ତ୍ତମାନ ସମସ୍ୟା ବଢ଼ୁଛି ଏବଂ ଏକ ପ୍ରକାରର ଲୋକମାନଙ୍କର ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି।
କାଲି ରାତି 7ଟା ବେଳୁ କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା, ରାତି 10ଟା 11ଟା ଯାଏଁ। କାଲିର ବର୍ଷା ପରେ ସିଚୁଏସନ୍ ତ ଆହୁରି ବହୁତ ଖରାପ ହେଇଯାଇଛି। ରାସ୍ତାରେ ପୁରା ପାଣି ଚାଲିଛି ଆଉ ମାନେ ଡ୍ରେନେଜ ବି, ଡ୍ରେନ୍ ପାଣି ଗୁଡ଼ାକ ବି ବାହାରେ ଆସିକି ରୋଡ଼ରେ ଚାଲୁଛି। ଘରେ ବି ବହୁତ ଜଣଙ୍କର ଘରେ ବି ପାଣି ପଶିଯାଇଛି ଆଉ ଆପାର୍ଟମେଣ୍ଟ ଗୁଡ଼ାକର ତଳେ ବି ପାଣି ହେଇଯାଇଛି। ତ ପାଣିର ପରିମାଣ ଆହୁରି ବଢ଼ିଯାଇଛି କାଲିର ବର୍ଷା ପରଠୁ। ପାଣି ପାଇଁ ରାସ୍ତା ପୁରା ଜାମ୍ ହେଇଯାଉଛି ଆଉ ଗାଡ଼ିର ଏତେ ଫେସିଲିଟି ବି ଏତେ ଭଲ ନାହିଁ, ଯେହେତୁ ପାଣିରେ ବାଇକ୍ ବି ଯାଇପାରୁନି। ତ ଯୋଉ କମ୍ପାନୀ ମାନେ ଆଲାଉ କରିନାହାନ୍ତି ୱାର୍କ ଫ୍ରମ୍ ହୋମ୍, ସେମାନଙ୍କୁ ବାଧ୍ୟ ହେଇକି ସେଇ ପରିସ୍ଥିତି ଫେସ୍ କରିବା ପାଇଁ ପଡୁଛି। ପାଣିର ଅସୁବିଧା ତ ଏଠି ପ୍ରଥମରୁ ଥିଲା, ଆଉ ତାପରେ ଏଠି ବର୍ଷା ପରଠୁ ସେଇ ପରିସ୍ଥିତିଟା ଆମକୁ ବେଶୀ ଫେସ୍ କରିବା ପାଇଁ ପଡୁଛି। ପାଣି ଆସିବାର ବହୁତ ପ୍ରୋବ୍ଲେମ ହଉଛି। ମୁଁ ଯୋଉ ଜାଗାରେ ରହୁଛି ସେଠି ବି ପାଣିର ବହୁତ ପ୍ରୋବ୍ଲେମ, ଟାଇମ୍ ଟୁ ଟାଇମ୍ ପାଣି କରିଦେଇଛି ଆସିବା। ନାଇଁ, କରେଣ୍ଟ ତ ବର୍ଷା 2 ଦିନ ହେଲାଣି କରେଣ୍ଟ ମାନେ ଆସୁନଥିଲା। କାଲି ପରଠୁ ଆଜି ସକାଳୁ କରେଣ୍ଟ ଦେଇଛି, ଡିଜେ ଚାଲୁଥିଲା। ତ କରେଣ୍ଟର ବି ବହୁତ ଅସୁବିଧା ଆଉ ଅଫିସ କରିବା ପାଇଁ ବି ୱାଇଫାଇ ନେଟୱାର୍କ ଫେଟୱାର୍କ ବି ବହୁତ ପ୍ରୋବ୍ଲେମ ଆଉ କରେଣ୍ଟର ବି ବହୁତ ଅସୁବିଧା ଚାଲିଛି।
ତେବେ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଏନ୍ଡିଆର୍ଏଫ୍ର ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଯେଭଳି ଭାବରେ ସହରରେ ବର୍ତ୍ତମାନ ପାଣି ରହିଛି, ଜଳ ନିଷ୍କାସନ ପାଇଁ ଯଦି ଅନେକ ଖର୍ଚ୍ଚ ହେଲାଣି ଏବଂ ଗୋଟେ ଅପରେସନ ମଧ୍ୟ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ନିଆଯାଉଛି। ଏବଂ ଘର ମଧ୍ୟ ଦେଖୁଛନ୍ତି ଆପଣ କିଭଳି ଭାବରେ ପାଣିରେ ବୁଡ଼ି ରହିଛି। ଏ ଦୃଶ୍ୟ ବର୍ତ୍ତମାନ ବେଙ୍ଗାଲୁରୁର 3 ଦିନ ଧରି ଏ ଲଗାତାର ଭାବରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ପାୱାର କଟ୍ ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ମଧ୍ୟ ସେଠାରେ ଅଛନ୍ତି। ଜଳ ନିଷ୍କାସନ ପାଇଁ ତମାମ ବ୍ୟବସ୍ଥା କରାଯାଉଛି, କିନ୍ତୁ ତଥାପି ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ। ଏବଂ ଆଗାମୀ ଯେଉଁ ପାଣିପାଗ ବିଭାଗର ଆକଳନ କରାଯାଉଛି ବର୍ଷାକୁ ନେଇକି, ତାକୁ ନେଇକି ମଧ୍ୟ ଆହୁରି ଚିନ୍ତା ବଢ଼ିଲାଣି, କାହିଁକିନା ସହରରେ ଏବେ ପର୍ଯ୍ୟନ୍ତ ବି ପାଣି ଖସିନି, ଏବେ ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ରହିଛି ଏବଂ ତାପରେ ଯଦି ପ୍ରବଳ ବର୍ଷା ହୁଏ ତେବେ ସ୍ଥିତି ବର୍ତ୍ତମାନ ଆହୁରି ଚିନ୍ତାଜନକ ହୋଇପାରେ, ସ୍ଥିତି ନିୟନ୍ତ୍ରଣ ବାହାରକୁ ମଧ୍ୟ ଯାଇପାରେ। ତେବେ ଭିଜୁଆଲ ଦେଖୁଛନ୍ତି, 42 ବର୍ଷ ଭିତରେ ବେଙ୍ଗାଲୁରୁରେ ଏହା ସବୁଠୁ ବଡ଼ ବର୍ଷା ବୋଲି କୁହାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଦେଖୁଛନ୍ତି ଆପଣ, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ତମାମ କରାଯାଉଛି, କିନ୍ତୁ ଜଳ ନିଷ୍କାସନ ସତ୍ତ୍ୱେ ମଧ୍ୟ ପାଣି ବର୍ତ୍ତମାନ ସହରରେ ସେଇଭଳି ଭାବରେ ରହିଛି ଏବଂ ଜବରଦଖଲ ଦ୍ୱାରା ଏ ଜଳ ଏବଂ ଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସ୍ଥିତି ଉପୁଜିଛି ବେଙ୍ଗାଲୁରୁରେ।
ଏରିଆରେ ହ୍ୱାଇଟ୍ ଫିଲ୍ଡ ଟୁ ଚିକ୍ ତିରୁପତି ରୋଡ, ଆମର ସେ ମେନ୍ ରୋଡଟି, ସେ ମେନ୍ ରୋଡରେ ବର୍ତ୍ତମାନ 10 ଫୁଟ ଉପରେ ପାଣି ଚାଲିଛି, ଯିଏକି ହାଇୱା ବି ଯିବା ପାଇଁ ପୁରା ଡରୁଛି ତାକୁ, ହେଲା କେହି ଯାଉନାହାନ୍ତି। ତାପରେ ପୋଲିସ ମାନେ ବି ସେ ଇଏକୁ ରାସ୍ତାକୁ ରେଡ୍ ଜୋନରେ ସିଜ୍ କରିଦେଇଛନ୍ତି। ଆଉ ଯୋଉ ବର୍ଷା ମ୍ୟାଡ଼ାମ ଆମକୁ ଯିଏ କହୁଥିଲେ କି ସେ ୱାର୍କ ଫ୍ରମ୍ ହୋମରେ କାମ କରୁଛନ୍ତି, ସେ ୱାର୍କ ଫ୍ରମ୍ କାମ କଲେ ଯୋଉମାନେ ସ୍ୱିଗି ଜୋମାଟୋ ଅନଲାଇନ୍ ବାଲା ସେମାନେ ସେଠି କେମିତି କାମ କରିବେ? ସେ ଦିନ ମଜୁରିଆ କାମ, ଆଜି ଗଲେ ପଇସା ମିଳିବ, କାଲି ନହେଲେ ପଇସା। ଆପଣ ବିଲିଭ୍ କରିବେନି, ଆମ ନିୟର ବାଇ ଯୋଉ ଆପାର୍ଟମେଣ୍ଟ, ମାନେ ବେସମେଣ୍ଟ ଆଉ ଗ୍ରାଉଣ୍ଡ ଫ୍ଲୋରରେ ପୁରା ପାଣି 15 ଫୁଟରୁ ଉପରକୁ ରହିଛି। ମାନେ 4ଟା 5ଟା ଲେଖା ଡିଜେଲ ପମ୍ପ ଅନ୍ କରିକି ବି ତଥାପି ପାଣି ଖାଲି କରିପାରୁନାହାନ୍ତି, ମାନେ କଣ୍ଟିନ୍ୟୁ।